ହେ ହ୍ୟାଲୋ ପିଲାମାନେ, ଚାଲ ଆଜି ଆମେ ଯେଉଁ ବଳକା ଚାପ୍ଟରଟି ରଖିଦେଇଥିଲେ, ତ ସେଇଟା ଆମେ ଆଜି କଣ୍ଟିନ୍ୟୁ କରିବା। ଆମେ ଗଲା କ୍ଲାସ୍ରେ ଦେଖିଥିଲେ ଯେ ସେମାନେ ନିଜ ପରସ୍ପର ସହିତ କଥା ହେଇ ହେଇ, ଚାଟ୍ କରି କରି, ଖୁସିରେ ପ୍ଲେଜାଣ୍ଟରେ ସେମାନେ ପହଞ୍ଚିଗଲେ ଯଥାଶୀଘ୍ର ବସଷ୍ଟାଣ୍ଡରେ। ଆଉ ତାପରେ ଲେଖକଙ୍କୁ ଗୋଟେ ବାହାନା ମିଳିଯାଇଥିଲା, ଗୋଟେ ସୁଯୋଗ ମିଳିଯାଇଥିଲା ଯେ ପଚାରିବା ପାଇଁ, ତମେ କେଉଁଠି କାମ କର? ତ ତାଙ୍କେ ତେଣୁ ପଚାରିଥିଲେ, ତମେ କେଉଁ ବାଟେ ଯାଅ, ଏଇ ବାଟରେ ସବୁଦିନ ଯାଅ କି? ତ ମ୍ୟାଗି କହିଥିଲେ ଯେ ନା, ମୁଁ ଏ ବାଟରେ ଯାଏନି, ଆମର ପ୍ରକୃତରେ ଯେଉଁ ରାସ୍ତାଟାରେ ଯାଏ ସେଇ ରାସ୍ତାଟି ଆମ ଗାଁକୁ ଯାଏ, ଯେଉଁ ରାସ୍ତା ମଝିରେ ଗୋଟେ ବ୍ରିଜ୍ ପଡ଼େ, ସେ ବ୍ରିଜ୍ ମରାମତି ଚାଲିଛି, ତ ବର୍ତ୍ତମାନ ମୁଁ ଏଇ ରାସ୍ତାରେ ତେଣୁକରି ଯାଉଛି। ତ ଏମିତି କହି କହି ସେମାନେ ବସ୍ରେ ଯାଇଛନ୍ତି ହେରି। ତାପରେ କ'ଣ ହେଇଛି ଦେଖ ପିଲାମାନେ। ସୁନ୍, ଯଥାଶୀଘ୍ର, we approached, ଆମେ ପହଞ୍ଚିଗଲୁ। ଆପ୍ରୋଚ୍ ମାନେ ପହଞ୍ଚିଯିବା। ସୁନ୍, ଯଥାଶୀଘ୍ର, we approached, ଆମେ ପହଞ୍ଚିଗଲୁ, their neighbourhood, ତାଙ୍କର ପଡ଼ିଶା ଘରେ, ତାଙ୍କର ମହଲ୍ଲାରେ। Their neighbourhood ପିଲାମାନେ, ନେଇବରହୁଡ୍ ମାନେ ମହଲ୍ଲା। ତାଙ୍କର ଯେଉଁ ଗଳି ଥିଲା, ମହଲ୍ଲା, ତ ସେଇ ମହଲ୍ଲାରେ ଆମେ ପହଞ୍ଚିଗଲୁ। ସୁନ୍, ଯଥାଶୀଘ୍ର, ଶୀଘ୍ର, we approached, ଆମେ ପହଞ୍ଚିଗଲୁ, their neighbourhood, ତାଙ୍କର ମହଲ୍ଲାରେ। ଠିକ୍ ଅଛି। ତାପରେ we had reached a narrow doorway. We had reached, ଆମେ ପହଞ୍ଚି ଯାଇଥିଲୁ, ହେଲା, ଆମେ ପହଞ୍ଚି ଯାଇଥିଲୁ, ଏ ନେରୋ, ଗୋଟିଏ ଅଣଓସାରିଆ, ଡୋରୱେ ଅର୍ଥାତ୍ ଗୋଟିଏ କବାଟ ପାଖରେ। ଫାଷ୍ଟ ଯଥାଶୀଘ୍ର ସେମାନେ କ'ଣ କଲେ ନା ପହଞ୍ଚିଗଲେ ଗୋଟେ ତାଙ୍କ ମହଲ୍ଲାରେ, ଦେଇ ସେମାନଙ୍କର ମହଲ୍ଲାରେ। ତାପରେ ପୁଣି ପହଞ୍ଚିଲେ କୋଉଠି ନା ଗୋଟିଏ ତା ଭିତରେ, ସେଇ ମହଲ୍ଲା ଭିତରେ। ନେଇବରହୁଡ୍ ମାନେ ମହଲ୍ଲା, ହେଲା। ବହୁତ ସାରା ଘର ଥିବ, ଏମିତି ଏଠି ଘର ଯାଉଥିବ, ତ ଏଇଟା କୁହନ୍ତି ମହଲ୍ଲା। ତ ମହଲ୍ଲା ଭିତରୁ ତାଙ୍କର ଘରଟି ଯୋଉଠି, ତାଙ୍କର ଯୋଉଠି ଘର, ସେ କବାଟ, ସେ ଘରର କବାଟ ପାଖରେ। We had reached a narrow doorway, ଗୋଟେ ଅଣସରିଆ କବାଟ ପାଖରେ ତାଙ୍କେ ପହଞ୍ଚିଲେ। ଠିକ ଅଛି। ତ ପିଲାମାନେ, ତାପରେ କ'ଣ ହେଲା? Maggie took a thin latch key. ପିଲାମାନେ, ତମେମାନେ ଦେଖିଛ ଗୋଟେ କବାଟଟେ ଏମିତି ଥାଏ ଯେ ଖାଲି ଝିକି ଦେଲେ ସେଇଟା ଲକ୍ ହେଇଯାଏ ଭିତର ପଟୁ, ଆଉ ଥରେ ଖୋଲିବା ପାଇଁ ତାକୁ ଗୋଟେ ଚାବିଟେ କ'ଣ ଚାବିରେ ଖୋଲିବାକୁ ପଡ଼େ। ତ ଖାଲି ଝିକି ଦେଲେ କବାଟଟାକୁ ଜୋରରେ ନା ଟିକେ ଟାଣିଦେଲେ ସେଇଟା କ'ଣ ହେଇଯାଏ ନା ଲକ୍ ହେଇଯାଏ। ତ ସେଇଟାକୁ କହୁଛନ୍ତି ଲାଚ୍। ସେଇଟା ମଧ୍ୟ ଗୋଟେ ପ୍ରକାର ଲକ୍ ହିଁ, ଚାବି ହିଁ ଗୋଟେ ପ୍ରକାର, ସରି, ତାଲା। ଲାଚ୍ ମାନେ ଏକ ପ୍ରକାରର ତାଲା, ଆପେ ବନ୍ଦ ହେଇଯାଇଥିବା ଗୋଟେ ପ୍ରକାରର ତାଲା। ଠିକ ଅଛି। ତ ସେ ମ୍ୟାଗି ଟୁକ୍, ମ୍ୟାଗି ନେଲା, ଏ ଥିନ୍, ଗୋଟେ ପତଳା, ଲାଚ୍ କି, ଅର୍ଥାତ୍ ସେଇ ଯେଉଁ ତାଲାର ଚାବି, ଲାଚ୍ କି, ସେଇ ବିଶେଷ ଧରଣର ତାଲାର ଚାବି, ଆଉଟ୍ ଅଫ୍ ହେର୍ ପକେଟ୍, ତାର ପକେଟରୁ ବାହାର କଲା। ବୁଝିପାରୁଛ? ଅର୍ଥାତ୍ ମ୍ୟାଗି କ'ଣ କଲା ନା ତାର ପକେଟରୁ ବାହାର କଲା ସେଇ ପତଳା ଗୋଟିଏ ଚାବିଟିଏ, ଆଣ୍ଡ ଓପେନ୍ଡ the door, ଏବଂ କ'ଣ କଲା ନା ଡୋରଟିକୁ ଓପେନ୍ କଲା। ସି ଏଣ୍ଟର୍ଡ, ସେ ପ୍ରବେଶ କଲା, ଏଣ୍ଡ କହିଲା, "Please come in", ଦୟାକରି ଭିତରକୁ ଆସ। ତ ତାପରେ କ'ଣ ହେଲା ପିଲାମାନେ ନା ଯେତେବେଳେ ସେମାନେ ତାଙ୍କ ମହଲ୍ଲାରେ ପହଞ୍ଚିଗଲେ, ନେଇବରହୁଡ଼ରେ ପହଞ୍ଚି ସାରିଲେ, ନେଇବରହୁଡ଼ରେ ପହଞ୍ଚି ସାରିବା ପରେ ସେମାନେ ତାଙ୍କର ଘର ପାଖରେ, କବାଟ ପାଖରେ ପହଞ୍ଚିଲେ ଏବଂ ମ୍ୟାଗି କ'ଣ କଲା ନା ତାର ପକେଟରୁ, out of his pocket he took a thin key, ତାର ଗୋଟେ ପତଳା ଚାବିଟେ ନେଲା ଏବଂ ଖୋଲିଲା କବାଟ, open door and entered, ଏବଂ ପ୍ରବେଶ କଲା ଫାଷ୍ଟ ସିଏ ଏବଂ କହିଲା, ଦୟାକରି ଭିତରକୁ ଆସନ୍ତୁ। ଠିକ ଅଛି। ତାପରେ ପିଲାମାନେ, ସେ କହୁଛି ଯେ together we descended. Together ମାନେ ଉଭୟ ଏକାଠି ହୋଇ, ଟୁଗେଦର ମାନେ ଏକାଠି ହୋଇ, we ଡିସେଣ୍ଡେଡ, ଆମେ ଓହ୍ଲାଇଲୁ, ଦ ଷ୍ଟେର୍ସ, ସେଇ ଯୋଉ କ'ଣ ଷ୍ଟେର୍ ମାନେ ପାହାଚ, ଠିକ ଅଛି, ସିଡ଼ି। ତ we ଡିସେଣ୍ଡେଡ, ଆମେ ଓହ୍ଲିଲୁ, the stair to the kitchen, ଅର୍ଥାତ୍ ସେଇ ଯୋଉ ପାହାଚ ଦେଇ ଆମେ ଓହ୍ଲେଇଲୁ, ହେଲା। ଡିସେଣ୍ଡେଡ ମାନେ ଓହ୍ଲାଇବା, ତଳକୁ ଓହ୍ଲାଇବା। ଡିସେଣ୍ଡେଡ ମାନେ ତଳକୁ ଓହ୍ଲାଇବା। We ଡିସେଣ୍ଡେଡ, ଆମେ ତଳକୁ ଓହ୍ଲାଇଲୁ, ଥ୍ରୁ ଦ ଷ୍ଟେର୍ସ, ସେ ଯୋଉ ପାହାଚ ମଧ୍ୟ ଦେଇ, ଟୁ the kitchen, ସେଇ ଯୋଉ ତାଙ୍କର ଯୋଉ ରୋଷେଇ ଘର ଥିଲା, ସେଇ ରୋଷେଇ ଘରକୁ ଉଭୟ କିଏ, ମ୍ୟାଗି ଏବଂ ରାଇଟର ଉଭୟ କ'ଣ କଲେ ନା ପ୍ରବେଶ କଲେ, ଓହ୍ଲାଇଲେ ସେ ସିଡ଼ି ମାଧ୍ୟମ ଦେଇ।
ମଦର, ମା, said Maggie from the doorway. Doorway ଅର୍ଥାତ୍ ପିଲାମାନେ କବାଟ। ତ କବାଟରୁ ମ୍ୟାଗି କହିଲା, କବାଟ ଠାରୁ ହିଁ ମ୍ୟାଗି କହିଲା, ମା, an Indian gentleman has come to see you. ଗୋଟିଏ ଭାରତୀୟ ଭଦ୍ର ଲୋକ has come to see you, ଆସିଅଛନ୍ତି ତୁତେ ଦେଖିବା ପାଇଁ। ମା, an Indian gentleman has come to see you, said Maggie from the doorway. କବାଟରୁ ଥାଇ ହିଁ ମ୍ୟାଗି କହିଲା ତାଙ୍କ ମାଙ୍କୁ। Where is he? କେଉଁଠି ସେ? Where is he? କେଉଁଠି ସେ? The old woman asked eagerly. ପିଲାମାନେ, ଇଗରଲି ଅର୍ଥାତ୍ ଆଗ୍ରହର ସହିତ। The old woman, ସେ ଯେଉଁ ବୃଦ୍ଧ ମହିଳା ଜଣକ, ଆସ୍କଡ ପଚାରିଲେ, ଇଗରଲି ଆଗ୍ରହର ସହିତ। କ'ଣ ପଚାରିଲେ? Where is he? ଦେଖୁଛ ପିଲାମାନେ, କିଏ ପଚାରିଲା? ମିଷ୍ଟର ବେଥି ପଚାରୁଛନ୍ତି। ସେଇ ଯେଉଁ ଓଲ୍ଡ ଓମେନ୍ କିଏ? ମିଷ୍ଟର ସରି ମିସ୍ ବେଥି, ତାଙ୍କ ମା। ଠିକ ଅଛି। ତ ସେ କ'ଣ ପଚାରିଲେ? Where is he? ସେ କେଉଁଠି ଅଛନ୍ତି? ଯେତେବେଳେ ମ୍ୟାଗି କହିଲା ଯେ ମା, ତମେ ଜାଣିଛ, ଏ କବାଟ ପାଖରୁ ହିଁ ରହି କହୁଛି, ମା, ତମେ ଜାଣିଛ ଗୋଟେ ଭାରତରୁ ଜଣେ ଭଦ୍ରଲୋକ ଆସିଅଛନ୍ତି ତମକୁ ଦେଖା କରିବା ପାଇଁ। ତ ବହୁତ ଉତ୍କଣ୍ଠାର ସହିତ, ଇଗରଲି ଆଗ୍ରହର ସହିତ ମା ପଚାରିଲେ, ସେଇ ମିସ୍ ବେଥି ପଚାରିଲେ, Where is he? ସେ କେଉଁଠି ଅଛନ୍ତି ବର୍ତ୍ତମାନ? Where is he? ସେ କେଉଁଠି? With a smile I stepped into the kitchen. ଲେଖକ କହୁଛନ୍ତି, ଦେଖ ପିଲାମାନେ, ଲେଖକ କ'ଣ କହୁଛନ୍ତି? ୱିଥ୍ ଏ ସ୍ମାଇଲ୍, ଗୋଟିଏ ହାଲକା ହସର ସହିତ, ଗୋଟେ ସ୍ମାଇଲ୍ର ସହିତ, ଗୋଟେ ହସର ସହିତ, I stepped into the kitchen. Stepped into, ପିଲାମାନେ, ଷ୍ଟେପ୍ଡ ଇଣ୍ଟୁର ଅର୍ଥାତ୍ ଏଣ୍ଟର୍ଡ ଇଣ୍ଟୁ। ଷ୍ଟେପ୍ଡ ଇଣ୍ଟୁ ଅର୍ଥାତ୍ ଏଣ୍ଟର୍ଡ, ପ୍ରବେଶ କଲେ। ଷ୍ଟେପ୍ଡ ଇଣ୍ଟୁ, ସମସ୍ତେ ଲେଖିଦିଅ, ଷ୍ଟେପ୍ଡ ଇଣ୍ଟୁ ଅର୍ଥାତ୍ ଏଣ୍ଟର୍ଡ, ପ୍ରବେଶ କଲେ। ଷ୍ଟେପ୍ଡ ଇଣ୍ଟୁ ପ୍ରବେଶ କଲେ, ହେଲା। ୱିଥ୍ ଏ ସ୍ମାଇଲ୍, ଗୋଟିଏ ହସର ସହିତ, I stepped into, ମୁଁ ପ୍ରବେଶ କଲି, ଦ କିଚେନ୍, ସେଇ ରୋଷେଇ ଘରକୁ, ବିହାଇଣ୍ଡ ମ୍ୟାଗି, ମ୍ୟାଗି ପଛେ ପଛେ। ପ୍ରଥମେ ମ୍ୟାଗି ଏଣ୍ଟର କଲା ସେଇ କିଚେନ୍ ଭିତରକୁ, ଠିକ୍ ଅଛି। ତାପରେ ମୁଁ ମଧ୍ୟ ପ୍ରବେଶ କଲି ବୋଲି ଲେଖକ କହୁଛନ୍ତି। ରାଇଟର ମଧ୍ୟ ପ୍ରବେଶ କଲେ ୱିଥ୍ ଏ ସ୍ମାଇଲ୍, ଗୋଟେ ହସର ସହିତ, stepped into the kitchen behind the Maggie. Maggie ପଛେ ପଛେ ହସି ହସି ଅଳ୍ପ କିଚେନ୍ ଭିତରକୁ ପ୍ରବେଶ କଲେ। He introduced us, sorry, she introduced us. ସେ ପରିଚିତ କରାଇଲା। ଇଣ୍ଟ୍ରୋଡ୍ୟୁସ୍ କରାଇବା ମାନେ ପରିଚିତ କରାଇବା, ଠିକ୍ ଅଛି। ଇଣ୍ଟ୍ରୋଡ୍ୟୁସ୍ଡ ଅସ୍, ଆମକୁ ପରିଚିତ କରାଇଲା। ଅସ୍ ମାନେ ଆମକୁ। ହି ଇଣ୍ଟ୍ରୋଡ୍ୟୁସ୍ଡ ଅସ୍, ସେ ପରିଚିତ କରାଇଲା ଆମକୁ। How do you do? ପିଲାମାନେ, ହାଉ do you ଡୁର ଦୁଇଟି ଅର୍ଥ ଅଛି। ହାଉ do you do ମାନେ ତମେ ପଚାରୁଛ ନା, how are you, କିପରି ଅଛ? ହାଉ do you do ମାନେ କିପରି ଅଛ। How are you ଯେଉଁଟା ଆମେ ପଚାରୁଛନ୍ତି, ହାଉ do you do, ସେଇଟା ହିଁ। ଆଉ ଗୋଟେ ହାଉ do you ଡୁର ଅର୍ଥ ଅଛି ଯେ ନମସ୍କାର। ହାଉ do you ଡୁର ଅର୍ଥ କ'ଣ? ଆମେ ଯେଉଁ ନମସ୍କାର କରୁଛନ୍ତି ସେଇଟା ମଧ୍ୟ। ତ ଯେତେବେଳେ ପରିଚିତ କରାଇଲେ ମ୍ୟାଗି ରାଇଟରଙ୍କୁ ତାଙ୍କ ମିସ୍ ବେଥିଙ୍କ ସହିତ ଏବଂ ମିସ୍ ବେଥିଙ୍କୁ ରାଇଟରଙ୍କ ସହିତ ପରିଚିତ କରାଇଲେ ମ୍ୟାଗି, ଠିକ୍ ଅଛି, ସେତେବେଳେ ରାଇଟର କହୁଛନ୍ତି, How do you do? ଆପଣ କିପରି ଅଛନ୍ତି? ନମସ୍କାର, ଆପଣ କିପରି ଅଛନ୍ତି? I said, ମୁଁ କହିଲି, ଅର୍ଥାତ୍ ଲେଖକ କହୁଛନ୍ତି ମୁଁ କହିଲି ତାଙ୍କୁ, ମୁଁ ଜଣାଇଲି ନମସ୍କାର ଏବଂ ପଚାରିଲି, How do you do? ଆପଣ କିପରି ଅଛନ୍ତି? ମୁଁ କହିଲି। ଆଣ୍ଡ ହେଲ୍ଡ ଆଉଟ୍, ପିଲାମାନେ ସମସ୍ତେ ଲେଖ, ହେଲ୍ଡ ଆଉଟ୍ର ଅର୍ଥ, ହେଲ୍ଡ ଆଉଟ୍ର ଅର୍ଥ କ'ଣ ଜାଣିଛ ନା? ବଢ଼ାଇ ଦେବା। ହେଲ୍ଡ ଆଉଟ୍ର ଅର୍ଥାତ୍ ବଢ଼ାଇ ଦେବା, ଅର୍ଥାତ୍ ସେ ବଢ଼ାଇ ଦେଲେ। ହେଲ୍ଡ ଆଉଟ୍ର ଅର୍ଥାତ୍ ବଢ଼ାଇ ଦେଲେ, ଠିକ୍ ଅଛି। ଅର୍ଥାତ୍ ମୁଁ ବଢ଼େଇ ଦେଲି ମାଇ ହ୍ୟାଣ୍ଡ, ମୋର ହାତଟି ହ୍ୟାଣ୍ଡସେକ୍ କରିବା ପାଇଁ, ବୁଝିପାରୁଛ ନା ନାଇଁ? ତାକୁ ପଚାରିଲେ, How are you, how do you do? କିପରି ଅଛନ୍ତି ଆପଣ? ତାପରେ କହି, ଏମିତି କହି ହାତଟି ଆଗକୁ ବଢ଼େଇ ଦେଲି। ହେଲ୍ଡ ଆଉଟ୍ ମାଇ ହ୍ୟାଣ୍ଡ, ମୋର ହାତଟିକୁ ବଢ଼େଇ ଦେଲି। ତ ସେତେବେଳେ ମିସ୍ ବେଥି କହୁଛନ୍ତି, Excuse me, excuse me, ଶୁଣନ୍ତୁ ମୋତେ ଟିକେ। My hands are covered with flour. Flour ମାନେ ଚୁନା, କଭର୍ଡ ମାନେ ଆଚ୍ଛାଦିତ, ବୁଝିପାରୁଛ ନା ନାଇଁ? My hands are covered with flour, ମୋ ହାତଟା ସାରା ଆଚ୍ଛାଦିତ ହୋଇଯାଇଅଛି କ'ଣ ନା ଫ୍ଲୋରରେ, ଚୁନାରେ, ୱିଥ୍ ଫ୍ଲୋର୍, ଠିକ୍ ଅଛି। My hands are covered with flour. ତେଣୁକରି ଏକ୍ସକ୍ୟୁଜ୍ ମି, କ୍ଷମା କରନ୍ତୁ, ଏକ୍ସକ୍ୟୁଜ୍ ମି, କ୍ଷମା କରନ୍ତୁ, ମୋର ହାତ ଗୁଡ଼ିକ କ'ଣ ହେଇଯାଇଛି ନା ଚୁନାରେ ଆଚ୍ଛାଦିତ ହେଇଯାଇଛି, ଭରପୁର ହେଇଯାଇଛି, ଚୁନା ଲାଗିଛି ମୋ ହାତରେ। ହ୍ୟାଣ୍ଡସେକ୍ କରିବା ପାଇଁ ଯେତେବେଳେ ରାଇଟର ହ୍ୟାଣ୍ଡସେକ୍ କରିବା ପାଇଁ ହେଲ୍ଡ ଆଉଟ୍ his hand, ବଢ଼େଇ ଦେଲେ ତାଙ୍କର ହାତ, ସେତେବେଳେ ମିସ୍ ବେଥି ଏପରି କହିଥିଲେ, "I am making cakes." ମୁଁ ବନାଉଅଛି କେକ୍। "People will come," ଲୋକମାନେ ଆସିବେ, "ଟୁ ବାଏ ଦେମ୍," କିଣିବାକୁ ସେଗୁଡ଼ିକୁ, ବାଏ ଦେମ୍, ଦେମ୍ ମାନେ ସେଗୁଡ଼ିକୁ, this evening, ଏହି ସନ୍ଧ୍ୟାରେ। I am making cakes, ମୁଁ ବନାଉଅଛି କେକ୍। People will come, ଲୋକମାନେ ଆସିବେ, ଟୁ ବାଏ, କିଣିବାକୁ ସେଗୁଡ଼ିକୁ ଏହି ସନ୍ଧ୍ୟାରେ। ଅର୍ଥାତ୍ ଏହି ସନ୍ଧ୍ୟାରେ ଲୋକମାନେ ଆସିବେ, ତେଣୁକରି ମୁଁ କେକ୍ ବନାଉଛି ଆଉ ଲୋକମାନେ ଯେତେବେଳେ ଆସିବେ ଏ ସମସ୍ତ ଜିନିଷ ଲୋକମାନେ କିଣିବେ, ତେଣୁକରି ମୁଁ ବର୍ତ୍ତମାନ କେକ୍ ବନାଉଅଛି ବୋଲି ମିସ୍ ବେଥି କହିଲେ। ବର୍ତ୍ତମାନ ମୋର ହାତ ଚୁନା ଲାଗିଛି। This is the way, this is the way ମାନେ ଏହା ହେଉଛି ରାସ୍ତା, ଏହା ହେଉଛି ଉପାୟ। ଠିକ୍ ଅଛି। We make our living, ଆମେ ଆମର ଜୀବିକା ନିର୍ବାହ କରୁ। We make our living, ଆମେ ଆମର ଜୀବିକା ନିର୍ବାହ କରୁ। This is the way, ଏହା ହେଉଛି ରାସ୍ତା। ହେଲା। ଲଟ୍ସ ଅଫ୍ ଟ୍ରବଲ୍, ବହୁତ ସାରା କଷ୍ଟ। Lots of trouble, lots of ମାନେ ଅନେକ, ଲଟ୍ସ ଅଫ୍ ଅନେକ, ଅନେକ, ଟ୍ରବଲ୍ ମାନେ ଅସୁବିଧା। ଅର୍ଥାତ୍ ସେ କହୁଛନ୍ତି ଦେଖ ବାପ, ବହୁତ ଅସୁବିଧା, ବୁଝିପାରୁଛୁ ନା ନାଇଁ? This is the way, ଏହା ହେଉଛି ରାସ୍ତା, ଆମେ ଆମର ଗୁଜୁରାଣ ମେଣ୍ଟାଉ, ମେକ୍ ଆୱାର ଲାଇଫ୍, ଜୀବିକା ନିର୍ବାହ କରୁ। ଠିକ୍ ଅଛି, ବହୁତ ସାରା କଷ୍ଟର ସହିତ, ଦୁଃଖର ସହିତ ବୋଲି କିଏ କହୁଛନ୍ତି? ମିସ୍ ବେଥି କହୁଛନ୍ତି। ଏ ସନ୍ଧ୍ୟାବେଳେ ଆସିବେ ଲୋକମାନେ, ଏସବୁ ଜିନିଷ ମୁଁ ଯେଉଁ ବନଉଛି ଏସବୁ ଜିନିଷ ସେମାନେ ସନ୍ଧ୍ୟାରେ କିଣିବେ ଲୋକମାନେ। ଆଉ ଏହା ହିଁ ହେଉଛି ବର୍ତ୍ତମାନ ଯେଉଁ କେକ୍ ଯାକ ସେ ବନଉଛନ୍ତି ମିସ୍ ବେଥି ସେଗୁଡ଼ିକୁ ହେଲା। ତ ଏହା ହିଁ ହେଉଛି ତାଙ୍କର ଗୋଟେ ଏକମାତ୍ର ରାସ୍ତା ଟୁ ମେକ୍ there living, ସେମାନଙ୍କର ଜୀବିକା ନିର୍ବାହ କରିବାକୁ। ତ ସିଏ କହୁଛି we make our living, ଆମେ ଆମର ଜୀବିକା ନିର୍ବାହ କରୁ ଏହିପରି ଲଟ୍ସ ଅଫ୍ ଟ୍ରବଲ୍ ମଧ୍ୟ ଦେଇ, ଅନେକ ଅସୁବିଧାକୁ ସମ୍ମୁଖୀନ କରି। ସଟରଡେ ନାଇଟ୍, ସେ ଯେଉଁ ଶନିବାର ରାତିରେ ଅଟେ, is Saturday night is a time of festivity. A time of festivity ଅର୍ଥାତ୍ ଗୋଟିଏ ଉତ୍ସବର ସମୟ। ଏ ଟାଇମ୍ ଅଫ୍ ଫେଷ୍ଟିଭିଟି, ଗୋଟିଏ ଉତ୍ସବର ସମୟ, ଫେଷ୍ଟିଭାଲର ଟାଇମ୍ ଏମିତି କହୁଛନ୍ତି ନା। ତ ଏ ଟାଇମ୍ ଅଫ୍ ଫେଷ୍ଟିଭିଟି, ଗୋଟେ ଉତ୍ସବର ସମୟ। କେବେ ନା ସଟରଡେ ନାଇଟ୍, ଶନିବାର ରାତିଟି ଅଟେ, ଇଜ୍ ଅଟେ ଗୋଟିଏ ଉତ୍ସବର ସମୟ। କାହିଁକି ଶନିବାର ରାତିରେ କ'ଣ ହୁଏ ନା ଇନ୍ ପୁର୍ ନେଇବରହୁଡ୍, ଗରିବ ମହଲ୍ଲାରେ। ପିଲାମାନେ, ନେଇବରହୁଡ୍ ମାନେ ମହଲ୍ଲା, ଗଳି। ନେଇବରହୁଡ୍ ମାନେ ମହଲ୍ଲା, ଗଳି। ଠିକ୍ ଅଛି। ନେଇବର ମାନେ ପଡ଼ୋଶୀ, କିନ୍ତୁ ନେଇବରହୁଡ୍ ମାନେ ମହଲ୍ଲା, ଗଳି। ଠିକ୍ ଅଛି। ତ ସଟରଡେ ନାଇଟ୍ ଅଟେ, ଶନିବାର ରାତି ଅଟେ ଗୋଟିଏ ଉତ୍ସବର ସମୟ ଇନ୍ ପୁର୍ ନେଇବରହୁଡ୍ସ, ଗରିବ ମହଲ୍ଲାରେ। ଠିକ୍ ଅଛି। ଅଲ୍ କାଇଣ୍ଡସ୍ ଅଫ୍ ଥିଙ୍ଗସ୍, ସବୁ ପ୍ରକାରର ଜିନିଷ, all kinds of, all types of, all sorts of. ଠିକ୍ ଅଛି। ମୁଁ କହିଥିଲି ପାଠର ଆରମ୍ଭରେ, ଅଲ୍ କାଇଣ୍ଡସ୍ ଅଫ୍ ଥିଙ୍ଗସ୍, ସମସ୍ତ ପ୍ରକାର ଜିନିଷ, ଆର୍ ସୋଲ୍ଡ, ଆର୍ ସୋଲ୍ଡ ମାନେ ବିକା ହୁଏ, ଅନ୍ this night, ଏହି ରାତିରେ। ଏହା ହେଉଛି ଗୋଟେ ଉତ୍ସବର ରାତି। ଶନିବାର ରାତିଟି ହେଉଛି ଗୋଟେ ଉତ୍ସବର ରାତି ଆମେ ଗରିବ ମହଲ୍ଲା ମାନ, ଗରିବ ମହଲ୍ଲାରେ ଯେଉଁମାନେ ରହୁ ଆମମାନଙ୍କ ପାଇଁ। All kinds of things are sold on this night, ଏହି ରାତିରେ ସମସ୍ତ ପ୍ରକାର ଜିନିଷ ବିକା ହୁଏ। The streets are more crowded, ଗଳି ଗୁଡ଼ିକ, ରାସ୍ତା ଗୁଡ଼ିକ ଅଧିକ ଜନଗହଳିପୂର୍ଣ୍ଣ ରୁହେ। The streets are more crowded, ଗଳି ଗୁଡ଼ିକ ଅଧିକ ଜନବସତିପୂର୍ଣ୍ଣ ମାନେ ଜନଗହଳିପୂର୍ଣ୍ଣ ରୁହେ, ଅଧିକ ଲୋକମାନେ ଏଠି ଗହଳି ଭିଡ଼ କରନ୍ତି। Than any other days, than ମାନେ ଅପେକ୍ଷା, କାହା ଅପେକ୍ଷା ନା ଏନି ଅଦର, ଅନ୍ୟ କୌଣସି ଦିନ। ଏନି ଅଦର ମାନେ ଅନ୍ୟ କୌଣସି, ବହୁତ ଥର କହିସାରିଲାଣି। ଏନି ମାନେ ଅନ୍ୟ କୌଣସି, ଅଦର ମାନେ ଅନ୍ୟ, ଅଦର ମାନେ ଅନ୍ୟ, ଡେ ମାନେ ଦିନ। ଅନ୍ୟ କୌଣସି ଦିନ ଅପେକ୍ଷା ଏଇ ଦିନଟି ଅଧିକ ଜନଗହଳି ରହିଥାଏ, ଲୋକମାନେ ଭିଡ଼ ହୋଇଥାନ୍ତି ରାସ୍ତାଘାଟରେ, ଗଳିରେ। The street are more crowded ମାନେ ଅଧିକ ଜନଗହଳିପୂର୍ଣ୍ଣ ଗଳି ଗୁଡ଼ିକ, ରାସ୍ତା ଗୁଡ଼ିକ, ଦେନ୍ ଏନି ଅଦର ଡେଜ୍, ଅନ୍ୟ ଦିନ ଅପେକ୍ଷା। କେଉଁ ଦିନ ନା ଏଇ ଯେଉଁ ସଟରଡେ ନାଇଟ୍ ଦିନ, ଶନିବାର ରାତି ସମୟରେ। This is the day when, ଏହା ହେଉଛି ସେଇ ଦିନ, ଏହା ହେଉଛି ସେଇ ଦିନ, When they are able to spend a little from their weekly wages. ସେ କହୁଛନ୍ତି, ମିସ୍ ବେଥି କହୁଛନ୍ତି, this is the day, ଏହା ହେଉଛି ସେଇ ଦିନ, when ଯେବେ ସେମାନେ, they are able to spend, ସେମାନେ ସକ୍ଷମ ହୁଅନ୍ତି, they are able to spend, ସେମାନେ ସକ୍ଷମ ହୁଅନ୍ତି, ବୁଝିପାରୁଛ? They are able to spend, ସେମାନେ ସକ୍ଷମ ହୁଅନ୍ତି କ'ଣ କରିବାକୁ? ସ୍ପେଣ୍ଡ କରିବାକୁ। ସ୍ପେଣ୍ଡ ମାନେ ଖର୍ଚ୍ଚ କରିବାକୁ, ଠିକ୍ ଅଛି। ଏହା ହେଉଛି ସେଇ ଦିନ, this is the way, ଯେବେ କି when they are able to spend, ସେମାନେ ସକ୍ଷମ ହୁଅନ୍ତି ଗୋଟେ କିଛି ପଇସା ଖର୍ଚ୍ଚ କରିବା ପାଇଁ, ଅ ଲିଟିଲ୍, ଅଳ୍ପ କିଛି, ଅ ଲିଟିଲ୍ ମାନେ ଲେଖ ଅଳ୍ପ କିଛି, from their weekly wages. From ମାନେ ଠାରୁ, their ମାନେ ସେମାନଙ୍କର, ୱିକଲି ମାନେ ସାପ୍ତାହିକ, ୱେଗେସ୍ ମାନେ କ'ଣ? ଇନକମ୍। ୱେଗେସ୍ ମାନେ ଇନକମ୍, ବେତନ, ଦରମା, ପ୍ରଫିଟ୍, ବୁଝିପାରୁଛ ତ? ୱିକଲି ତାଙ୍କର ସାପ୍ତାହିକ ଦରମା ଭିତରୁ, ସାପ୍ତାହିକ ବେତନ ଭିତରୁ, ଇନକମ୍ ଭିତରୁ, ଏହା ହେଉଛି ସେଇଦିନ, this is the day, ଯେଉଁଦିନ କି when ସେମାନେ, ଯେଉଁଦିନ when they are able, ସେମାନେ ସକ୍ଷମ ହୁଅନ୍ତି, ଟୁ ସ୍ପେଣ୍ଡ, କିଛି ଖର୍ଚ୍ଚ କରିବାକୁ, ଏ ଲିଟିଲ୍, ଅଳ୍ପ କିଛି, ଫ୍ରମ୍ there weekly wages, ତାଙ୍କର ସାପ୍ତାହିକ ରୋଜଗାରରୁ। What kind of country is India, sir? ତ ସିଏ ତା ବିଷୟରେ କହିସାରିଛି। ମିସ୍ ବେଥି ନିଜ ବିଷୟରେ ସବୁ ଜିନିଷ ବିସ୍ତୃତ ଭାବରେ ବର୍ଣ୍ଣନା କରି କହିଛନ୍ତି। ସେଇ ରାତ୍ରିର କଥା, ସଟରଡେ ରାତିରେ କ'ଣ ହୁଏ, କାହିଁକି, କେମିତି କ'ଣ ସବୁ ହୁଏ, ସବୁ ଜିନିଷ କହିଛନ୍ତି ତାଙ୍କେ, ଠିକ୍ ଅଛି। ତାଙ୍କେ ଇନକମ୍ ମଧ୍ୟ ଯେହେତୁ କରନ୍ତି ସେଦିନ ଅଧିକ ଟିକେ, କିନ୍ତୁ ସେଥିରୁ ଅଧିକ ଯେହେତୁ ଇନକମ୍ କରନ୍ତି, ତେଣୁକରି ସେଥିରୁ କିଛି ଅଂଶ, ଏ ଲିଟିଲ୍ ଓନ୍ଲି, ତାଙ୍କେ ଖର୍ଚ୍ଚ ମଧ୍ୟ କରିବାକୁ ସକ୍ଷମ ହୁଅନ୍ତି। ଏବଲ୍ ମାନେ ସକ୍ଷମ ହୁଅନ୍ତି। ତାପରେ ତାଙ୍କେ ପଚାରୁଛନ୍ତି ଲେଖକଙ୍କ ବିଷୟରେ। What kind of country is India? What kind of country? What type of country? What kind of country? କୋଉ ପ୍ରକାରର, କାଇଣ୍ଡ ଅଫ୍ ମାନେ ପ୍ରକାରର, ଟାଇପ୍ ଅଫ୍ ମାନେ ମଧ୍ୟ ପ୍ରକାରର। What kind of country, କୋଉ ପ୍ରକାରର କଣ୍ଟ୍ରି ଅଟେ ଇଣ୍ଡିଆ? ଇଣ୍ଡିଆ କୋଉ ପ୍ରକାର ଗୋଟେ ଦେଶ ଅଟେ? What kind of country India is India, sir? କୁହନ୍ତୁ ସାର୍ ବୋଲି ସେ କହୁଛି, ଠିକ ଅଛି, ଯେ ଇଣ୍ଡିଆ କୋଉ ଭଳିଆ ଗୋଟେ ଦେଶ। ଆସ୍କଡ ମିସ୍ ବେଥି, ମିସ୍ ବେଥି ପଚାରିଲେ, as she resumed her cooking, ଯେମିତି ସିଏ ରେଜ୍ୟୁମ୍ଡ, ରେଜ୍ୟୁମ୍ ମାନେ ପିଲାମାନେ ତମେ ଦେଖିଥିବ ପଜ୍ କରିଦିଅନ୍ତି, ରେଜ୍ୟୁମ୍ ସେମିତି କ'ଣ ନା ପୁଣି ଆଉଥରେ ସେ ଯେଉଁ ପଜ୍ କରିଦେଇଥିବ, ସେଇ ମାନେ ଯେଉଁ ବନ୍ଦ କରିଦେଇଥିବ, ସେଇଟାକୁ ଆଉଥରେ ପୁଣି ଚଲେଇବାକୁ କ'ଣ କୁହନ୍ତି ନା ରେଜ୍ୟୁମ୍। ରେଜ୍ୟୁମ୍ ଅର୍ଥାତ୍ ପୁଣି କଣ୍ଟିନ୍ୟୁ କରିବା, ଠିକ୍ ଅଛି। ମନେକର ଏବେ ମୁଁ ଭିଡ଼ିଓଟା ଏଠି କ'ଣ କରିଦେବି ନା ପଜ୍ କରିଦେବି, ତାପରେ ଆଉଥରେ କ'ଣ କରିବି? ପ୍ଲେ କରିବି। ତ ଆଉଥରେ ଯେଉଁ ପ୍ଲେ କରିବି ସେଇଟାକୁ କହୁଛନ୍ତି ରେଜ୍ୟୁମ୍, ଠିକ୍ ଅଛି। ତ ଯେହେତୁ ସିଏ ରେଜ୍ୟୁମ୍ କରିଦେଇଥିଲେ, ପୁଣି ଆଉଥରେ ଚଲେଇଥିଲେ, ମାନେ ଆରମ୍ଭ କରିଦେଇଥିଲେ ତାଙ୍କର କ'ଣ ରୋଷେଇ, ଠିକ୍ ଅଛି। ତ ବୁଝିପାରିଲ ପିଲାମାନେ? ଏ ବ୍ୟୁଟିଫୁଲ୍ କଣ୍ଟ୍ରି, ଯେତେବେଳେ ପଚାରିଲେ, "What kind of country India is, sir?" ଦେଶ ତମର ଭାରତ ଗୋଟେ କୋଉ ଭଳିଆ ଦେଶ ସାର୍ ବୋଲି ଯେତେବେଳେ ପଚାରିଲେ, ସେତେବେଳେ କ'ଣ କହିଲେ ମିସ୍ ବେଥି ନା କହିଲେ, ସରି, ମିସ୍ ବେଥି ଯେତେବେଳେ ପଚାରିଲେ, ରାଇଟର କହିଲେ, ଏ ବ୍ୟୁଟିଫୁଲ୍ କଣ୍ଟ୍ରି, ଗୋଟେ ବହୁତ ଖୁବ ସୁନ୍ଦର ଦେଶ ହେଉଛି ଇଣ୍ଡିଆ ବୋଲି ଲେଖକ କହିଲେ। Safe to live in, safe to live in, safe to live in, ସୁରକ୍ଷିତ, to live in, live in ମାନେ ବାସ କରିବା, ଲିଭ୍ ଇନ୍ ମାନେ ବାସ କରିବା। ତ ବାସ କରିବାକୁ, to live in, safe to live in ମାନେ ବାସ କରିବାକୁ ସୁରକ୍ଷିତ କି? Are not there too many snakes and tigers? Are not there, ସେଠି ନାହାନ୍ତି କି? ଆର୍ not ଦେର୍, ସେଠି ନାହାନ୍ତି କି? ଟୁ ମେନି, ଅତି ଅଧିକ, ଟୁ ମେନି ମାନେ ଅତି ଅଧିକ, ସାପ ଏବଂ ବାଘ। Are not there too many snakes and tigers? ସେଠି ନାହାନ୍ତି କି ଅତ୍ୟଧିକ ସାପ ଆଉ ବାଘ? Don't they kill people? ସେମାନେ ମାରନ୍ତିନି କି ଲୋକମାନଙ୍କୁ? Don't they kill people? ସେ ମିସ୍ ବେଥିଙ୍କ ମନରେ ଯେତେ ସବୁ ପ୍ରଶ୍ନ ଥିଲା ଇଣ୍ଡିଆକୁ ନେଇକରି, ସେ ସମସ୍ତ ପ୍ରଶ୍ନ ମିସ୍ ବେଥି ପଚାରି ପଚାରି ଯାଉଛନ୍ତି। ପ୍ରଥମେ କ'ଣ ପଚାରିଲେ ମିସ୍ ବେଥି? ପ୍ରଥମେ ପଚାରିଲେ ଗୋଟେ କି ପ୍ରକାରର ଦେଶ ଇଣ୍ଡିଆ ଅଟେ, ମାନେ ଭାରତ କେଉଁ ପ୍ରକାର ଗୋଟେ ଦେଶ ଅଟେ ବୋଲି ଲେଖକଙ୍କୁ ପଚାରିଲେ। ତାପରେ ପଚାରିଲେ, ସେଫ୍ ଟୁ ଲିଭ୍ ଇନ୍, ମାନେ ରହିବା ପାଇଁ ସୁରକ୍ଷିତ କି? Are not there Too many snakes and tiger? ସେଠାରେ ବହୁତ ବାଘ ନାହାନ୍ତି କି? ବାଘ ଏବଂ ସାପ ନାହାନ୍ତି କି? Don't they kill people? ସେମାନେ ଲୋକମାନଙ୍କୁ ମାରି ଦିଅନ୍ତିନି କି? ଏସବୁ ଜିନିଷ ତାଙ୍କ ମନରେ ଉଙ୍କି ଆସୁଥିଲା। ତ ମିସ୍ ବେଥି ରାଇଟରଙ୍କୁ ପଚାରିଦେଲେ। This type of question has often been asked. ସେ କହୁଛନ୍ତି, this type of question, ଏଇ ପ୍ରକାରର ପ୍ରଶ୍ନ, has often been asked, ଏଇ ପ୍ରକାର ପ୍ରଶ୍ନ ପ୍ରାୟତଃ, ଅଫେନ୍ ମାନେ ବାରମ୍ବାର ବାରମ୍ବାର, ବୁଝିପାରୁଛ ନା? ଏ ପ୍ରକାର ଯେଉଁ ପ୍ରଶ୍ନ, this type of question, ଏ ପ୍ରକାରର ପ୍ରଶ୍ନ, ଏ ଯେଉଁ ମନରେ ଟିକେ ଭୟ ଥାଏ ନା ଯେ କାଳେ କ'ଣ ହେଇଯାଇଥିବ ବୋଲି, କାଳେ ସେଇଠି କିଛି ବିପଦ ତ ନଥିଲା, କାହିଁକି ଏତେ ଦିନ ହେଲା ମୋ ପୁଅ ଚିଠି ପଠେଇନି, ତ ଏସବୁ ଜିନିଷ ତାଙ୍କ ମନରେ ଥିଲା। ତେଣୁକରି ସବୁ ଏ ପ୍ରକାର ଭାବନା ବାହାରିବାର ଯେ ସେ ଦେଶ କେମିତିକାର, ବଞ୍ଚିବା ପାଇଁ ସୁରକ୍ଷିତ ତ, ରହିବା ପାଇଁ, ବାସ କରିବା ପାଇଁ ସୁରକ୍ଷିତ କି ନାହିଁ, ସେଫ୍ ଟୁ ଲିଭ୍ ଇନ୍, ସୁରକ୍ଷିତ କି ବଞ୍ଚିବାକୁ, ଆଉ ସେଠି ମାନେ ଅଧିକ ସାପ ଆଉ ବାଘ ଅଛନ୍ତି କି, ସେମାନେ ଲୋକମାନଙ୍କୁ ଖାଇଦେଉଛନ୍ତି ନା କ'ଣ, ଏସବୁ ଜିନିଷ ତାଙ୍କ ମନରେ ଆସୁଥିବାରୁ, ଯେହେତୁ ତାଙ୍କେ ଦୀର୍ଘ ବର୍ଷ ହେଲା ଧରିକି ଚିଠିଟେ ପାଇନାହାନ୍ତି, ତ ତାଙ୍କେ କିଛି କିଛି ସନ୍ଦେହ ବି କରୁଛନ୍ତି। ତ ତେଣୁକରି ଏଭଳିଆ ପ୍ରଶ୍ନ ତାଙ୍କେ ପଚାରୁଛନ୍ତି। ଅଫେନ୍ ମାନେ ବାରମ୍ବାର, ବୁଝୁଛ ନା? ଅଫେନ୍ ମାନେ ବାରମ୍ବାର। ତ this type of question, ଏହି ପ୍ରକାର ପ୍ରଶ୍ନ, ହାଜ୍ ଅଫେନ୍ ବିନ୍ ଆସ୍କଡ, ପଚରାଗଲା, ବିନ୍ ଆସ୍କଡ ପଚରାଗଲା, ବୁଝୁଛ ନା ନାଇଁ? କାହାକୁ? ବାରମ୍ବାର, ଅଫେନ୍ ମାନେ ବାରମ୍ବାର, ବିନ୍ ଆସ୍କଡ ପଚରାଗଲା କାହାକୁ ନା ରାଇଟରଙ୍କୁ। Don't believe that snake and tigers are killed by the people. ସେ କହୁଛନ୍ତି ଯେ don't believe that snakes and tigers are killed by the people if they come too close. Don't believe that snakes and tigers are killed by the people if they come too close. ସେମାନେ କହୁଛନ୍ତି ବିଶ୍ୱାସ କର ନାହିଁ ଯେ, don't believe ମାନେ ବିଶ୍ୱାସ କରନ୍ତୁନି ଯେ ସାପ ଏବଂ ବାଘମାନେ ଯେତେବେଳେ ପାଖକୁ ଆସନ୍ତି ହେରି ଲୋକମାନଙ୍କର, ତ ସେମାନେ ଲୋକମାନେ ତାଙ୍କୁ ମାରିଦିଅନ୍ତି ଯେତେବେଳେ ସେମାନେ ଅଧିକ ପାଖକୁ ଆସନ୍ତି ହେରି। My son is in Punjab. ମୋର ପୁଅ ପଞ୍ଜାବରେ ଅଛି। My son is in Punjab. ମୋର ପୁଅ ପଞ୍ଜାବରେ ଅଛି। He is a soldier. ସେ ଜଣେ ସୋଲଜର ଅଟେ। What kind of place is the Punjab? What kind of place, what kind of country ଯେମିତି, what kind of place ଯେମିତି, what kind of place କେଉଁ ଭଳିଆ ଜାଗା, the Punjab is the Punjab, ଅର୍ଥାତ୍ ପଞ୍ଜାବଟା କେଉଁ ଭଳିଆ ଗୋଟେ ଜାଗା ବୋଲି ସେ ମିସ୍ ବେଥି ସବୁ ପଚାରୁଛନ୍ତି ଗୋଟେ ପରେ ଗୋଟେ ପ୍ରଶ୍ନ ଏପରି, ବୁଝିପାରୁଛ ନା ନାଇଁ? The Punjab is fine place. Punjab, there is no problem, ସେଠି କିଛି ଅସୁବିଧା ନାହିଁ, ହେଲା, ନୋ ଟେନସନ୍, ଫିକର नहीं नहीं कर ବାବା। The Punjab is fine, the Punjab is a fine place, ଗୋଟେ ବହୁତ ଭଲ ଜାଗା। ଫାଇନ୍ ମାନେ ଭଲ ହେଲା, ତ କହୁଛ ନା I am fine, ମୁଁ ଭଲ ଅଛି ବୋଲି, ଫାଇନ୍ ମାନେ ଭଲ ହେଲା। The Punjab is fine place, ବହୁତ ଭଲ ଜାଗା। It is a very healthy place to live in. It is ମାନେ ଏହା ଅଟେ, ଏ ଭେରି ହେଲ୍ଦି ପ୍ଲେସ୍ ଏକ ଅତ୍ୟନ୍ତ ସ୍ୱାସ୍ଥ୍ୟକର ଜାଗା, ଏକ ଅତ୍ୟନ୍ତ ଅତି ସ୍ୱାସ୍ଥ୍ୟକର ଜାଗା, ଭେରି ହେଲ୍ଦି ପ୍ଲେସ୍ ଅତ୍ୟନ୍ତ ସ୍ୱାସ୍ଥ୍ୟକର ଜାଗା, ଅର୍ଥାତ୍ ସ୍ୱାସ୍ଥ୍ୟ ପାଇଁ ଭଲ ଏଠି ରହିଲେ, ଟୁ ଲିଭ୍ ଇନ୍ ବାସ କରିବାକୁ। I am glad, ମୁଁ ବହୁତ ଖୁସି। I am glad, ଯେତେବେଳେ କ'ଣ କହିଲେ ରାଇଟର, କହିଲେ ଯେ ନାଇଁ ନାଇଁ, ପଞ୍ଜାବ ସେମିତି କିଛି ଅସୁବିଧା ନାହିଁ। ଯେତେବେଳେ ମା ପଚାରିଲେ ତାଙ୍କର ଯେ ପଞ୍ଜାବ କେଉଁ ଭଳିଆ ଜାଗା, ମୋ ପୁଅ ପଞ୍ଜାବରେ ସୋଲଜର ଅଛି, ସେଟା କେଉଁ ଭଳିଆ ଜାଗା ଯେତେବେଳେ ପଚାରିଲେ, ରାଇଟର କ'ଣ ଉତ୍ତର ଦେଲେ ନା ନାଇଁ, Punjab is a fine place, ବହୁତ ଭଲ ଗୋଟେ ଜାଗା। It's a very healthy place to live in, ଏହା ଗୋଟେ ବହୁତ ସ୍ୱାସ୍ଥ୍ୟ ପ୍ରତି ହିତକାରକ ରହିବା ପାଇଁ ସେଠି। I am glad to hear it. ତ ଦେଖ ପିଲାମାନେ, I am glad ମୁଁ ବହୁତ ଖୁସି ଅଟେ, ଟୁ here ଶୁଣିବାକୁ, ଇଟ୍ ଏହାକୁ, ମୁଁ ବହୁତ ଖୁସି ହେଲି ଏହାକୁ ଶୁଣି। ମିସ୍ ବେଥି ସେ, ମିସ୍ ବେଥି କହିଲେ, ଯେତେବେଳେ ଟିକେ ତାଙ୍କ ମନକୁ ଟିକେ ଆଶ୍ୱାସନା ପହଞ୍ଚିଲା, ନାଇଁ ତାହେଲେ ପଞ୍ଜାବ ଯଦି ଭଲ ଜାଗା, ତାଙ୍କ ପୁଅକୁ ବି କିଛି ହେଇନଥିବ, ଏ ଆଶାରେ ତାଙ୍କେ ଗୋଟେ ଆଶ୍ୱାସନା ପାଇଲେ। ଆଉ କ'ଣ ହେଲା ନା ଖୁସି ହେଲେ। I am glad to hear it, ମୁଁ ଏହାକୁ ଶୁଣି ଖୁସି ଲାଗିଲା, ଏହାକୁ ଶୁଣି ଖୁସି ଲାଗିଲା ବୋଲି ବେଥି କହିଲେ, ମିସ୍ ବେଥି କହିଲେ। ହେର୍ ବେକିଂ, ବେକ୍ ମାନେ ପିଲାମାନେ ଜାଣିଛ, ବେକ୍ ମାନେ ହେଉଛି ଆରେ କହିଲେ ଗୋଟେ ଜିନିଷଟାକୁ ପୋଡ଼ିବା, ମାନେ ଯେଉଁ ରୁଟି ବେକ୍ କରାଯାଏ, ରୁଟି କ'ଣ କରାଯାଏ? ବେକ୍ କରାଯାଏ, ବୁଝିପାରୁଛ ତ? ରୁଟିଟାକୁ ଯେତେବେଳେ ସେ ବେକ୍ ମାନେ ସେକିବା, ଠିକ୍ ଅଛି?
କ'ଣ ହେଇଛି?